ତୃତୀୟ ପର୍ଯ୍ୟାୟ ନିର୍ବାଚନୀ ପ୍ରଚାର ପାଇଁ ନବୀନଙ୍କ ସମାବେଶ ରୋଡ୍ ଶୋ। ଆଜି ନୟାଗଡ଼ର ରଣପୁରରେ ପୁଣି ଥରେ କେନ୍ଦ୍ରକୁ ଟାର୍ଗେଟ କରିଥିଲେ ମୁଖ୍ୟମନ୍ତ୍ରୀ। ଚାଷୀଙ୍କ ପାଇଁ ଯୋଜନାକୁ କେନ୍ଦ୍ର ବନ୍ଦ କରିବାକୁ ଯୋଜନା କରୁଥିବା କହିଛନ୍ତି ନବୀନ ପଟ୍ଟନାୟକ। ସେପଟେ ବାଣପୁରରେ ନବୀନ କହିଥିଲେ ଯେ ଚିଲିକାକୁ ବିକିବାକୁ ଚେଷ୍ଟା କରୁଛି କେନ୍ଦ୍ର, ହେଲେ ସେ ତାହା ହେବାକୁ ଦେବେ ନାହିଁ। ସେପଟେ ପୁରୀ ଓ ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀରେ ରୋଡ୍ ଶୋ କରି ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବାକୁ ନିବେଦନ କରିଛନ୍ତି ବିଜେଡି ସୁପ୍ରିମୋ।
ରଣପୁରରେ ନବୀନଙ୍କ ରଣହୁଙ୍କାର। ଓଡ଼ିଶା ବିରୋଧୀ ନୀତି ପାଇଁ କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି ବିଜେଡି ସୁପ୍ରିମୋ। 40 ଲକ୍ଷ ଓଡ଼ିଆ କାଳିଆ ଯୋଜନାରେ ସହାୟତା ପାଇଛନ୍ତି, ହେଲେ ଯୋଜନାକୁ ବନ୍ଦ କରିବାକୁ ଚକ୍ରାନ୍ତ କରୁଛି ବିଜେପି। ତେବେ ମୁଁ ଥିବା ପର୍ଯ୍ୟନ୍ତ କାଳିଆ ଯୋଜନାକୁ ବନ୍ଦ କରିବାକୁ ଦେବି ନାହିଁ ବୋଲି କହିଛନ୍ତି ନବୀନ। ସରକାର ଗଠନର ପ୍ରଥମ ଦିନରେ 10,000 ଲୋକଙ୍କୁ କାଳିଆ ଟଙ୍କା ମିଳିବ। ମହିଳାଙ୍କୁ 10 ଲକ୍ଷ ଟଙ୍କା ଯାଏ ସ୍ୱାସ୍ଥ୍ୟ ବୀମା ଏବଂ ମିଶନ ଶକ୍ତି ମହିଳାଙ୍କୁ 5000 କୋଟିର କାମ ମିଳିବ। କେନ୍ଦ୍ର ନେତାମାନେ ପ୍ରତିଶ୍ରୁତି ଦେଇ ଭୁଲି ଯାଉଛନ୍ତି। ଫାଇଲିନ୍, ହୁଡହୁଡ ବେଳେ ସେମାନେ ଆସିଲେନି, କେବଳ ନିର୍ବାଚନ ବେଳେ ଭୋଟ ମାଗିବାକୁ ଆସୁଛନ୍ତି ବୋଲି କହିଥିଲେ ନବୀନ। ତେଣୁ ଓଡ଼ିଶାର ବିକାଶ ପାଇଁ ବିଜେଡି ଏମ୍ଏଲ୍ଏ ଓ ଏମ୍ପି ପ୍ରାର୍ଥୀଙ୍କୁ ଜିତାଇବାକୁ ନିବେଦନ କରିଥିଲେ ନବୀନ।
ଫାଇଲିନ୍ ହେଲା, ଆସିଲେ ନାହିଁ। ହୁଡହୁଡ ହେଲା, ଆସିଲେ ନାହିଁ। ତିତଲି ହେଲା, ଆସିଲେ ନାହିଁ। ମହାନଦୀ ପାଣି ବନ୍ଦ କଲେ, ଇଲେକ୍ସନ ହେଲେ ବିଜେପିର ବଡ଼ ବଡ଼ ନେତାମାନେ ଓଡ଼ିଶା ଆସୁଛନ୍ତି, ଭୋଟ ମାଗୁଛନ୍ତି, ଓଡ଼ିଶା ପାଇଁ ଇନ୍ଦ୍ର କାନ୍ଦଣା କାନ୍ଦୁଛନ୍ତି।
ଆପଣ ବାଦଲ ବାବୁଙ୍କୁ ଏଠୁ ନିର୍ବାଚିତ କରିବେ ବିଧାୟକ ଭାବରେ ଏବଂ ନବୀନ ବାବୁ କହିଛନ୍ତି 21ରୁ 21 ସାଂସଦ ସେ ଚାହୁଁଛନ୍ତି ଓଡ଼ିଶାରୁ ତାଙ୍କର ଦିଲ୍ଲୀରେ ହାତ ମୁଠା ଟାଣ କରିବା ପାଇଁ। ତେଣୁ ଆପଣ ଭିକ୍ଷା କରୁଛି, ମତେ ଭୋଟ ଦେବେ ଶଙ୍ଖ ଚିହ୍ନରେ ଏମପି ପାଇଁ, କିନ୍ତୁ ସେ ଭୋଟ ମତେ ନୁହଁ, ଆପଣ ଭୋଟ ଦେବେ ନବୀନ ବାବୁଙ୍କୁ।
ରଣପୁର ପରେ ବାଣପୁର ସମାବେଶରେ ଚିଲିକାକୁ ଅସ୍ତ୍ର କରିଥିଲେ ମୁଖ୍ୟମନ୍ତ୍ରୀ। ଚିଲିକା ଆମର ମା, ହଜାର ହଜାର ଲୋକଙ୍କୁ ଜୀବିକା ଦେଇଛି। ତେବେ ଚିଲିକାକୁ ବିକିବାକୁ ଚେଷ୍ଟା କରୁଛି କେନ୍ଦ୍ର, ହେଲେ ତାହା ହେବାକୁ ଦେବିନି ବୋଲି କହିଥିଲେ ନବୀନ।
ଚିଲିକାକୁ ବିକିଯିବାକୁ ଚକ୍ରାନ୍ତ କରିଥିଲେ। ହଜାର ହଜାର ମତ୍ସ୍ୟଜୀବୀଙ୍କ ସ୍ଥାନରେ ଧୂଳି ଦେବାକୁ ଚେଷ୍ଟା କରିଥିଲେ।
ବାଣପୁର ସମାବେଶ ପରେ ସାତପଡ଼ାରୁ ରୋଡ୍ ଶୋରେ ବାହାରିଥିଲେ ବିଜେଡି ସୁପ୍ରିମୋ। ସାତପଡ଼ା ଏବଂ ବ୍ରହ୍ମଗିରିରେ ରୋଡ୍ ଶୋ ବେଳେ ବିଜେଡି ନେତା ଓ କର୍ମୀଙ୍କୁ ଉତ୍ସାହିତ କରିଥିଲେ ବିଜେଡି ସୁପ୍ରିମୋ।
ଯେଉଁ ଶଙ୍ଖ ଚିହ୍ନରେ ଖଣ୍ଡିଏ ଭୋଟ ଦେବେ, ସେ ଭୋଟ ଖଣ୍ଡିକ ସଞ୍ଜୟ ଦାସଙ୍କ ପାଖକୁ କି ପିନାକୀ ମିଶ୍ର ପାଖକୁ ଯିବନି। ସେ ଭୋଟ ଖଣ୍ଡିକ ଯିବ ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖକୁ, ଯିଏ ସଂକଳ୍ପ ନେଇଛନ୍ତି ଓଡ଼ିଶାର ବିକାଶକୁ, ଓଡ଼ିଶାର ପ୍ରଗତିକି ଆହୁରି ଆଗକୁ ନେବେ।
ସାତପଡ଼ା ଏବଂ ବ୍ରହ୍ମଗିରି ପରେ ପୁରୀରେ ମଧ୍ୟ ରୋଡ୍ ଶୋ କରିଛନ୍ତି ନବୀନ ପଟ୍ଟନାୟକ। ପୁରୀ ପରେ ସତ୍ୟବାଦୀ, ପିପିଲି, ଜୟଦେବ ଓ ଏକାମ୍ର ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀରେ ରୋଡ୍ ଶୋ କରି ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି ମୁଖ୍ୟମନ୍ତ୍ରୀ। ନୟାଗଡ଼ରୁ ନବକିଶୋର ମିଶ୍ର, ବାଣପୁରରୁ ସନ୍ତୋଷ ବାରିକ, ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।